ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଉପରୁ ଏଠି 100+ କୋଶ୍ଚିନ୍ ଡିସ୍କସନ୍ କରିବା। ମୋତେ ଏଠି କମେଣ୍ଟରେ କହିବେ ଆପଣମାନଙ୍କର କେତୋଟି କୋଶ୍ଚିନ୍ ଠିକ୍ ଅଛି ଏବଂ ଆପଣମାନେ କେତୋଟି କୋଶ୍ଚିନ୍ ଜାଣିଛନ୍ତି। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ଆପଣମାନେ ବହୁତ ବଡ଼ ଅପରଚ୍ୟୁନିଟି ମିସ୍ କରୁଛନ୍ତି। ଆପଣ କୌଣସି ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଥିରୁ ଆପଣମାନଙ୍କର ନିଶ୍ଚୟ କିଛି ନା କିଛି କୋଶ୍ଚିନ୍ ରହିଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ 100+ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଚ୍ୟାନେଲଟିକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଣ୍ଡ ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି କହିଛି, ତ Cholas capital city was, ଏ ଯେଉଁ ଚୋଲମାନଙ୍କର କ୍ୟାପିଟାଲ ସିଟି କେଉଁଟା ଥିଲା? ତ ଅପସନ୍ ଚାରିଟି ରହିଛି। ପ୍ରଥମ ରହିଛି କି କଞ୍ଚିପୁରମ୍, ଅପସନ୍ ନମ୍ବର 2 ରହିଛି ମଦୁରାଇ, ଅପସନ୍ ନମ୍ବର 3 ରହିଛି ତ୍ରିଚୁରୀ, ଅପସନ୍ ନମ୍ବର 4 ରହିଛି ତଞ୍ଜୋର। ତ ଅପସନ୍ ଚାରିଟି ମଧ୍ୟରୁ ଏହାର କରେକ୍ଟ ଆନ୍ସର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ତଞ୍ଜୋର ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ କୋଶ୍ଚିନ୍ 2 ନମ୍ବର ଦେଖନ୍ତୁ, The Dilwara Jain temple was found in, ଯେଉଁଟାକି ଦିଲୱାରା ଜୈନ ଟେମ୍ପଲ୍ କେଉଁ ଜାଗାରେ ଅବସ୍ଥିତ? ଅପସନ୍ ଚାରିଟି ରହିଛି ଯେଉଁଟାକି ଖଜୁରାହୋ, ଅପସନ୍ ନମ୍ବର 2 ରହିଛି ମାଉଣ୍ଟ ଆବୁ, ଅପସନ୍ ନମ୍ବର 3 ରହିଛି ଦିଲ୍ଲୀ, ଅପସନ୍ ନମ୍ବର 4 ରହିଛି ଆଗ୍ରା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ଏଠି ଆପଣମାନେ ଦେଖିପାରୁଥିବେ ଅପସନ୍ ନମ୍ବର ବି, ଯେଉଁଟାକି ମାଉଣ୍ଟ ଆବୁରେ ରହିଛି। ନେକ୍ସଟ ଏଠି ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, The first battle of Tarain what took place, ଏଠି ଆପଣଙ୍କର ଯେଉଁଟା ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଣୀ କେବେ ହେଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 1191 AD, option number A ଏଠି କରେକ୍ଟ ଆନ୍ସର ହେବ। ନେକ୍ସଟ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 4 ନମ୍ବର କୋଶ୍ଚିନ୍ଟି କହିଛି, The guardian of Akbar was, ଆକବରଙ୍କର guardian କିଏ ଥିଲେ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ରାଣୀ ଦୁର୍ଗାବତୀ, ଅପସନ୍ ନମ୍ବର 2 ରହିଛି ଶେର ଶାହା, ଅପସନ୍ ନମ୍ବର 3 ରହିଛି ଚନ୍ଦ୍ର ବିବି, ଅପସନ୍ ନମ୍ବର 4 ରହିଛି ବୈରାମ ଖାନ। ତ ଅପସନ୍ ଚାରିଟି ମଧ୍ୟରେ ଏହାର କରେକ୍ଟ ଆନ୍ସର ହେବ ଯେଉଁଠି ବୈରାମ ଖାନ, ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହିଛି, The founder of the Sikh religion was, ଏଠି ଆପଣଙ୍କର ଶିଖ ରିଲିଜନର ଫାଉଣ୍ଡର କିଏ? ତ ଅପସନ୍ ଚାରି ରହିଛି ଗୁରୁ ନାନକ, ଯେଉଁଟାକି ତୁକାରାମ, ଅପସନ୍ ନମ୍ବର 3 ରହିଛି ରାମାନନ୍ଦ, ଅପସନ୍ ନମ୍ବର 4 ରହିଛି କବୀର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ଦେଖିପାରୁଥିବେ ଅପସନ୍ ନମ୍ବର ଏ, ଗୁରୁ ନାନକ ଥିଲେ। ନେକ୍ସଟ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ଟି କହିଛି, The first reformer to preach in Hindi was, କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ରାମାନନ୍ଦ, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର ରହିବ। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, Chhatrapati Shivaji was a follower of dash, ଏ ଛତ୍ରପତି ଶିବାଜୀ କାହାର ଫଲୋଅର ଥିଲେ? ଅପସନ୍ ଚାରି ରହିଛି କବୀର, ରାମଦାସ, ରାମାରାଜୁ, ରାମାନୁଜ, ଅପସନ୍ ନମ୍ବର 4 ରହିଛି ରାମାନନ୍ଦ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯେଉଁଟାକି ରାମଦାସ, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ question number 8, The Pala king defeated by Rajendra Chola was dash, ଏଠି ଆପଣଙ୍କର the Pala king defeated by Rajendra Chola was dash, option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ମହିପାଲ ଏଠି ଆପଣଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ question number 9, Devapala was the son of, ଏ ଯେଉଁ ଆପଣଙ୍କର ଦେବପାଲା ଥିଲେ ସେ କାହାର ପୁଅ ଥିଲେ? ତ ଅପସନ୍ ଚାରି ରହିଛି ଗୋପାଲା, ଅପସନ୍ ନମ୍ବର ବି ରହିଛି ମହେନ୍ଦ୍ରପାଲା, ଅପସନ୍ ନମ୍ବର ସି ରହିଛି ଧର୍ମପାଲା, ଅପସନ୍ ନମ୍ବର ଡି ରହିଛି ମହିପାଲ। ତ ଅପସନ୍ ଚାରିଟି ମଧ୍ୟରୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଧର୍ମପାଲର ଏଠି ଆପଣମାନଙ୍କର ପୁଅ ଥିଲେ, ଯିଏକି ଆପଣମାନଙ୍କର ଦେବପାଲା। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 କହିଛି, The early Vedic period was known for, ଏଠି ଆପଣଙ୍କର ଯେଉଁ ଆର୍ଲି ବୈଦିକ ପିରିୟଡ଼ କେବେଠୁ ଜଣାଯାଏ? ତ ଅପସନ୍ ଚାରି ରହିଛି, ଅପସନ୍ ନମ୍ବର 4, ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଋଗ୍ବେଦ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ question number 11। Question number 11 କହିଛି, Harappa was the bank of the river of dash, ଏଠି ଆପଣଙ୍କର କହିଛି ଯେଉଁ ହରପ୍ପା ଥିଲା ସେ କେଉଁ ନଦୀର କୂଳରେ ଥିଲା? ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ବ୍ୟାସ, ଅପସନ୍ ନମ୍ବର ବି ରହିଛି ରବି, ଅପସନ୍ ନମ୍ବର 3 ରହିଛି ସୁଲତେଜ, ଅପସନ୍ ନମ୍ବର 4 ରହିଛି ଯମୁନା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ରବି, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The Indus Valley Civilization had overseas trade contacts with dash, ଏଠି ଆପଣ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ଥିଲେ ସେ କାହା ସହିତ ଟ୍ରେଡ୍ କରୁଥିଲେ? ତ ଅପସନ୍ ଚାରିଟି ରହିଛି, ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ ଇଜିପ୍ଟ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, During the later Vedic age copper was obtained from dash, ଏଠି ଆପଣଙ୍କର ଯେଉଁ କି ଲେଟର ବୈଦିକ ଏଜ୍ରେ କପର ଏଠି କାହା ଦ୍ୱାରା ତିଆରି କରାଯାଉଥିଲା? ଅପସନ୍ ଚାରି ରହିଛି କର, ରାଜସ୍ଥାନ, ମାଲୱା, ଅପସନ୍ ନମ୍ବର ଡି ରହିଛି କାଶୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ରାଜସ୍ଥାନ। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍ଟି, Buddha spoke about his religion in public for the first time at the place called dash, ଏଠି ଆପଣ ଯେଉଁଟାକି ବୁଦ୍ଧ ଥିଲେ ସେ ତାଙ୍କର ଯେଉଁ ରିଲିଜନ୍ ବିଷୟରେ ପବ୍ଲିକରେ କହୁଥିଲେ ଫାର୍ଷ୍ଟ ଟାଇମ୍ କେଉଁ ଜାଗାରେ? ଅପସନ୍ ଚାରି ରହିଛି ସାଞ୍ଚି, ଅପସନ୍ ନମ୍ବର ବି ରହିଛି ସାରନାଥ, ଅପସନ୍ ନମ୍ବର 3 ରହିଛି ଗୟା, ଅପସନ୍ ନମ୍ବର 4 ରହିଛି ବୈଶାଲୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ସାରନାଥ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ହେବ।
15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Alexander's desire was to become the master of dash. ଏଠି ଆପଣଙ୍କର ଯେଉଁ ଆଲେକ୍ଜାଣ୍ଡର ଥିଲେ, ସେ କାହାର ମାଷ୍ଟର ହେବା ପାଇଁ ଚାହୁଁଥିଲେ? ସେ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଇଣ୍ଡିଆର। ସେ ପୁରା ଇଣ୍ଡିଆକୁ ନିଜ କବଳରେ ରଖିବା ପାଇଁ ଚାହୁଁଥିଲେ, ଇଣ୍ଡିଆର ମାଷ୍ଟର ହେବା ପାଇଁ ଚାହୁଁଥିଲେ। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ଟି, Alexander died at dash. Alexander କେଉଁଠି ମରିଥିଲେ? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବେବିଲୋନରେ। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ, ବେବିଲୋନରେ ସେ ଡାଏଡ୍ କରିଥିଲେ। ଦେନ୍ ଆପଣ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Alexander was the son of dash. Alexander କାହାର ସନ୍ ଥିଲେ? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ Philip of Macedonia. Option number D ଏଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ଟି, Ashoka's wife was dash. ଅଶୋକାଙ୍କର wife ଜଣେ କିଏ ଥିଲେ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଦେବୀ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିଲା। ଅପସନ୍ ନମ୍ବର ଡି ଅଛି ଦେବୀ। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The second Ashoka was dash. ଏଠି ଆପଣଙ୍କର ସେକେଣ୍ଡ ଅଶୋକା କାହାକୁ କୁହାଯାଏ? ଅପସନ୍ ଚାରିଟି ସମୁଦ୍ରଗୁପ୍ତ, କନିଷ୍କ, ସତକର୍ଣ୍ଣୀ, ଅପସନ୍ ନମ୍ବର ଡି ରହିଛି ହରିଶ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ। ସେଠି ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ଟି କହିଛି, Kalyani across the river Kaveri was built by. ଯେଉଁଟାକି ଆପଣଙ୍କର ଏଠି river across the river Kaveri କାହା ଦ୍ୱାରା ତିଆରି କରାଯାଇଥିଲା? ତ ଅପସନ୍ ଚାରି ରହିଛି। ଅପସନ୍ ଚାରି ମଧ୍ୟରେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କରିକଲା। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Agnimitra was the hero of Kalidas play. ଏଠି ଆପଣଙ୍କର ଯେଉଁ ଅଗ୍ନିମିତ୍ର ଥିଲେ, ସେ କାଳିଦାସଙ୍କର କେଉଁ ଏଠି ଆପଣଙ୍କର ଲେଖାର ହିରୋ ଥିଲେ? ତ ଅପସନ୍ ଚାରି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାଲବିକ ମିତ୍ରା, ମାଲବିକ ଅଗ୍ନିମିତ୍ରା। ଅପସନ୍ ନମ୍ବର ବି ସି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଦେଖନ୍ତୁ ଆପଣଙ୍କର 22 ନମ୍ବର କ୍ୱେଶ୍ଚିନ୍ଟି। 22 ନମ୍ବର କ୍ୱେଶ୍ଚିନ୍ଟି କହିଛି, The court language of the Gupta was. ଏଠି ଆପଣଙ୍କର ଯେଉଁ କୋର୍ଟ ଲାଙ୍ଗୁଏଜ୍ ଅଫ୍ ଗୁପ୍ତା କ'ଣ ଥିଲା? ତ ଅପସନ୍ ଚାରିଟି ତାମିଲ, ପାଲି, ଅପସନ୍ ନମ୍ବର ସି ରହିଛି ପ୍ରାକୃତ, ଅପସନ୍ ନମ୍ବର 4 ରହିଛି ସାଂସ୍କ୍ରିଟ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସାଂସ୍କ୍ରିଟ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍ଟି, Chola period is famous for. ଏଠି ଆପଣଙ୍କର ଯେଉଁ ଚୋଲ ପିରିୟଡ଼ ଥିଲା, ସେ କ'ଣ ପାଇଁ ଫେମସ୍? ତ ଅପସନ୍ ଚାରିଟି ରହିଛି ବ୍ରୋଞ୍ଜ ଆୟୋଡାଇଡ୍, ଅପସନ୍ ନମ୍ବର 2 ରହିଛି ଆଇରନ୍ ଆୟୋଡାଇଡ୍ସ, ଅପସନ୍ ନମ୍ବର 3 ରହିଛି ଗୋଲ୍ଡ ଆୟୋଡାଇଡ୍ସ, ଅପସନ୍ ନମ୍ବର ଡି ରହିଛି ସିଲଭର ଆୟୋଡାଇଡ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ bronze iodide. Option number A ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କର 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The Chola king who build Brihadeeswara temple was dash. ଏଠି ଆପଣଙ୍କର ବୃହଦେଶ୍ୱର ଟେମ୍ପୁଲ କିଏ ତିଆରି କରିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାଜା ରାଜନ, ଯିଏକି ଚୋଲ କିଙ୍ଗ ଥିଲେ, ଯିଏକି ଭରଦେଶ୍ୱର ଟେମ୍ପୁଲକୁ ତିଆରି କରିଥିଲେ। ନେକ୍ସଟ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚିନ୍ଟି, The holy book of Sikhs is dash. ଏଠି ଆପଣଙ୍କର ଶିଖ ମାନଙ୍କର ଯେଉଁଟାକି ପବିତ୍ର ଧର୍ମ ଗ୍ରନ୍ଥକୁ କ'ଣ କୁହାଯାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣ ଦେଖିପାରୁଥିବେ ଗ୍ରନ୍ଥ ସାହେବ, ଅପସନ୍ ନମ୍ବର ଡି ଏଠି କୁହାଯାଏ। ତ ମହାଭାରତ, ଏଠି ଆପଣମାନଙ୍କର ମହାଭାରତ, ରାମାୟଣ, ଗୀତା ଏ ହେଉଛି ଆପଣଙ୍କର ହିନ୍ଦୁମାନଙ୍କର holy book and option number D ଯେଉଁଟାକି ଗ୍ରନ୍ଥ ସାହେବ ଏଠି ଯେଉଁଟାକି ଶିଖ ମାନଙ୍କର ଧର୍ମଗ୍ରନ୍ଥ। ତାପରେ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚିନ୍ଟି, The first battle of Panipat was fought in the year. ଏଠି ଆପଣଙ୍କର ଯେଉଁଟାକି ପ୍ରଥମ ପାନିପତ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣଙ୍କର 1526 AD, option number A ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Birbal was patronized by. ଏଠି ଆପଣଙ୍କର ବିରବଲ କାହା ଦ୍ୱାରା ଏଠି ପାଟ୍ରୋନାଇଜ୍ ହେଇଥିଲେ? ତ ଅପସନ୍ ଚାରି ରହିଛି ଆକବର, ବାବର, ଶାହଜାହାନ, ଅପସନ୍ ନମ୍ବର 4 ରହିଛି ହୁମାୟୁନ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଆକବର, ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ହେବ। ଦେନ୍ ଆପଣଙ୍କର 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ଟି କହିଛି, Kamba Ramayana was written by. ଯେଉଁଟାକି କମ୍ବ ରାମାୟଣ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ଦେଖିପାରୁଥିବେ ଅପସନ୍ ନମ୍ବର ଡି, ଯେଉଁଟାକି କମ୍ବର ଦ୍ୱାରା ଲେଖାଯାଇଥିଲା। ତାପରେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍ଟି। 29 ନମ୍ବର କ୍ୱେଶ୍ଚିନ୍ଟି କହିଛି, Panchatantra stories were written by. ଏଠି ଆପଣଙ୍କର ପଞ୍ଚତନ୍ତ୍ର ଷ୍ଟୋରି କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ରହିଛି କାଳିଦାସ, ଯେଉଁଟାକି ବରାହମିହିର, ବିଷ୍ଣୁ ଶର୍ମା, ବିଶାଖା ଦତ୍ତ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲେଖାଯାଇଥିଲା। 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The founder of Gupta dynasty was dash. ଏଠି ଗୁପ୍ତା ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ଅପସନ୍ ଚାରିଟି ଦେଖି ରଖନ୍ତୁ, କୁମାର ଗୁପ୍ତ, ଶ୍ରୀଗୁପ୍ତ, ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 2। ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଅପସନ୍ ନମ୍ବର ବି, ଶ୍ରୀଗୁପ୍ତ ଏଠି ଆପଣଙ୍କର ଥିଲେ। ନେକ୍ସଟ ଏଠି ଆପଣଙ୍କର 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚିନ୍ଟି କହିଛି, The great Buddhist philosopher was dash. ଏଠି ଆପଣଙ୍କର ଗ୍ରେଟ୍ ବୌଦ୍ଧିଷ୍ଟ ଫିଲୋସଫର କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଅଶ୍ୱଘୋଷ। ଅଶ୍ୱଘୋଷ, ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚିନ୍ଟି, Ashvaghosha wrote dash. ଏଠି ଅଶ୍ୱଘୋଷା କ'ଣ ଲେଖିଥିଲେ? ଅପସନ୍ ଚାରିଟି ରହିଛି a book on medicine, option number 2 ରହିଛି ଯେଉଁଟାକି ମଧ୍ୟମିକା ସୂତ୍ର, ଅପସନ୍ ନମ୍ବର 3 ରହିଛି ମହାବିଶ୍ୱବ, ଅପସନ୍ ନମ୍ବର 4 ରହିଛି ବୌଦ୍ଧ ଚରିତ୍ର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଏଠି ଆପଣଙ୍କର ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବୌଦ୍ଧ ଚରିତ୍ର। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। 32 କ୍ୱେଶ୍ଚିନ୍ ଦେଖନ୍ତୁ, dash was called an Indian Shakespeare. Indian Shakespeare କହିଲେ ଏଠି କାହାକୁ ବୁଝାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ସି, କାଳିଦାସଙ୍କୁ ବୁଝାଏ। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚିନ୍ଟି, the second capital of Chandragupta II was dash. ଏଠି ଚନ୍ଦ୍ରଗୁପ୍ତ ଟୁଙ୍କର ସେକେଣ୍ଡ କ୍ୟାପିଟାଲ କେଉଁଟା ଥିଲା? ତ ଅପସନ୍ ଚାରିଟି ରହିଛି କାଶୀ, ଦିଲ୍ଲୀ, ଯେଉଁଟାକି ପାଟଲିପୁତ୍ର, ଅପସନ୍ ନମ୍ବର ଡି ରହିଛି ଉଜ୍ଜୈନ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଉଜ୍ଜୈନ। ନେକ୍ସଟ ଆପଣଙ୍କର 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the author of Vikramanka Charitra is dash. ଏଠି ଆପଣଙ୍କର ବିକ୍ରମଙ୍କର ଅଥର କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବିହ୍ଲନା। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ମାର୍ସ is dash. ଏଠି ଆପଣଙ୍କର ନୟନ ମାର୍ସର ନମ୍ବର ସଂଖ୍ୟା କେତେ ଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି 65। ଏଠି ଆପଣଙ୍କର 63, ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଦେଖନ୍ତୁ 36 କ୍ୱେଶ୍ଚିନ୍ଟି, Ramcharit Manas was written by. Ramcharit Manas କାହା ଦ୍ୱାରା ଲେଖାଯାଇଥିଲା? ଅପସନ୍ ଚାରିଟି ରହିଛି ତୁକାରାମ, ଅପସନ୍ ନମ୍ବର 2 ରହିଛି ତୁଳସୀ ଦାସ, ଅପସନ୍ ନମ୍ବର ସି ରହିଛି ବାଲ୍ମୀକି, ଅପସନ୍ ନମ୍ବର 4 ରହିଛି କମ୍ବାର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ଯେଉଁଟାକି ବି, ତୁଳସୀ ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ ଆପଣଙ୍କର 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି Bahmani Sultans patronise as dash. ଏଠି ଆପଣଙ୍କର ଯେଉଁଟାକି ବାହମନୀ ସୁଲତାନ ପେଟ୍ରୋନାଇଜ୍ ଡ୍ୟାସ୍। ଏଠି ଅପସନ୍ ଚାରିଟି ମୋର ରହିଛି, ଅପସନ୍ ଚାରି ରହିଛି ଯେଉଁଟା Kannada language, Telugu language, Urdu language, Hindi language. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଉର୍ଦ୍ଦୁ ଲାଙ୍ଗୁଏଜ୍। ନେକ୍ସଟ ଆପଣ ଦେଖନ୍ତୁ 38 ନମ୍ବର କ୍ୱେଶ୍ଚିନ୍ଟି। 38 ନମ୍ବର କ୍ୱେଶ୍ଚିନ୍ଟି କହିଛି, the city dash Babur conquered twice but lost on both the occasions was dash. ଏଠି ଆପଣଙ୍କର କହିଛି ବାବର କେଉଁ ସିଟିଟିକୁ ଦୁଇଥର ଜିତିଥିଲେ ବଟ୍ ଦୁଇଥର ସେ ମଧ୍ୟ ଲସ୍ କରିଥିଲେ? ତ ଅପସନ୍ ଚାରିଟି ରହିଛି ପାନିପଥ, ଆଗ୍ରା, ଦିଲ୍ଲୀ, ଯେଉଁଟାକି ଦେନ୍ ଅପସନ୍ ନମ୍ବର ଡି ରହିଛି ସମରଖଣ୍ଡ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ସମରକାଣ୍ଡ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚିନ୍ଟି। 39 ନମ୍ବର କ୍ୱେଶ୍ଚିନ୍ଟି କହିଛି, Akbar's revenue minister was dash. ଆକବରଙ୍କର revenue minister କିଏ ଥିଲେ? ତ ଅପସନ୍ ଚାରି ରହିଛି ରାଜା ଭଗବନ୍ତ ଦାସ, ଅପସନ୍ ନମ୍ବର 2 ରହିଛି ତାନସେନ, ଅପସନ୍ ନମ୍ବର ସି ରହିଛି ରାଜା ମାନସିଂ, ଅପସନ୍ ନମ୍ବର 4 ରହିଛି ରାଜା ତୋଡରମଲ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ରାଜା ତୋଡରମାଲ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟି କହିଛି, Rahul was the son of dash. Rahul କାହାର ପୁଅ ଥିଲେ? ତ ଅପସନ୍ ଚାରିଟି ରହିଛି ଅଶୋକ, ମାୟାଦେବୀ, ଅପସନ୍ ନମ୍ବର ସି ରହିଛି ଯେଉଁଟାକି ବର୍ଦ୍ଧମାନ, ଅପସନ୍ ନମ୍ବର 4 ରହିଛି ବୌଦ୍ଧ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ଡି, ବୁଦ୍ଧଙ୍କର ପୁଅ ରାହୁଲ ଥିଲେ। ତାପରେ ଦେଖନ୍ତୁ 41 ନମ୍ବର କ୍ୱେଶ୍ଚିନ୍ଟି। 41 ନମ୍ବର କ୍ୱେଶ୍ଚିନ୍ଟି କହିଛି, Rahul was the son of dash. ଏଠି ଆପଣଙ୍କର କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି। ଦେନ୍ ତାପରେ ଦେଖନ୍ତୁ 42 ନମ୍ବର କ୍ୱେଶ୍ଚିନ୍ଟି, ଜୈନ ମିନ୍ସ। ଏଠି ଆପଣଙ୍କର ଯେଉଁ ଜୈନ ଥିଲେ, ଯେଉଁ ଜୈନମାନେ ଥିଲେ, ସେମାନେ କ'ଣ ଥିଲେ? ଅପସନ୍ ମିନ୍ସ ମାନେ କ'ଣ? ଅପସନ୍ ଚାରିଟି ମଧ୍ୟରୁ କ'ଣ ଆପଣଙ୍କ କରେକ୍ଟ ଆନ୍ସର୍ ହେବ? ଦେଖନ୍ତୁ ଅପସନ୍ ନମ୍ବର ଡି ରହିଛି, ଯେଉଁଟାକି କନକ୍ୱେର୍ଡ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ। ଏଠି ଆପଣଙ୍କର 43 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Vanaprastha was the life of a dash. ଏଠି ଆପଣଙ୍କର ଯେଉଁଟାକି Vanaprastha was the life of dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହର୍ମିଟ୍। ଏଠି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଏଠି ଆପଣଙ୍କର 44 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଇନିସିଆଲି ଅଶୋକ ଓର୍ସିପ୍ଟ। ଇନିସିଆଲି ଯେଉଁ ଅଶୋକ ଥିଲେ, ସେ କାହାକୁ ପୂଜା କରୁଥିଲେ? ତ ଅପସନ୍ ଚାରି ରହିଛି ବୌଦ୍ଧ, ଅପସନ୍ ନମ୍ବର 2 ରହିଛି ଲର୍ଡ଼ ଶିବ, ଅପସନ୍ ନମ୍ବର 3 ରହିଛି ଲର୍ଡ଼ ବିଷ୍ଣୁ, ଅପସନ୍ ନମ୍ବର 4 ରହିଛି ନନ୍ ଅଫ୍ this. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଲର୍ଡ଼ ଶିବଙ୍କୁ ସେ ଇନିସିଆଲି ପୂଜା କରୁଥିଲେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର 45 ନମ୍ବର କ୍ୱେଶ୍ଚିନ୍ଟି, the most famous physician of Ayurveda was dash. Option ଚାରିଟି ମଧ୍ୟରୁ କିଏ ଏଠି ଆପଣ most famous physician of Ayurveda, ଆୟୁର୍ବେଦର ମୋଷ୍ଟ ଫେମସ୍ ଫିଜିସିଆନ୍ କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଧନ୍ୱନ୍ତରୀ। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 45 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 45 ନମ୍ବର କ୍ୱେଶ୍ଚିନ୍ଟି କହିଛି, Mahabharata was written by dash. ଏଠି ଅପସନ୍ ଚାରିଟି ମଧ୍ୟରୁ କାହା ଦ୍ୱାରା ମହାଭାରତ ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ବେଦବ୍ୟାସ। ବେଦବ୍ୟାସଙ୍କ ଦ୍ୱାରା ମହାଭାରତ ଲେଖାଯାଇଥିଲା। ଦେନ୍ ତାପରେ ଏଠି ଦେଖନ୍ତୁ, ତାପରେ 46 କ୍ୱେଶ୍ଚିନ୍ଟି, Mohenjodaro is in dash. ଏଠି ଆପଣଙ୍କର ମହେଞ୍ଜୋଦାରୋ କେଉଁଠି ରହିଛି? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ପଞ୍ଜାବ। ଆପଣଙ୍କର 47 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 47 ନମ୍ବର କ୍ୱେଶ୍ଚିନ୍ଟି କହିଛି, the eldest son of Umar Sheikh Mirza was dash. ଏଠି ଆପଣଙ୍କର ଉମର ଶେଖ ମିର୍ଜାଙ୍କର ଏଲ୍ଡେଷ୍ଟ ସନ୍ କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏଠି ବାବର। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର 48 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 48 ନମ୍ବର କ୍ୱେଶ୍ଚିନ୍ଟି କହିଛି, Humayun's wife was dash. ଏଠି ହୁମାୟୁଙ୍କର ୱାଇଫ୍ କିଏ ଥିଲେ? ତ ଅପସନ୍ ଚାରି ରହିଛି ନୂର ଜାହାନ, ଅପସନ୍ ନମ୍ବର 2 ରହିଛି, ଅପସନ୍ ନମ୍ବର ବି ରହିଛି ଯୋଧାବାଇ, ଅପସନ୍ ନମ୍ବର ସି ରହିଛି ହିମାଦ ବନ ବେଗମ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ ହମିଦା ବାନୁ ବେଗମ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ।
ନେକ୍ସଟ ଆପଣଙ୍କର 49 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The disciple of Ramanuja was dash। ଏଠି ଆପଣଙ୍କର ରାମାନୁଜଙ୍କର ଡିସାଇପଲ୍ କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ରାମାନନ୍ଦ। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚିନ୍ଟି। 50 ନମ୍ବର କ୍ୱେଶ୍ଚିନ୍ଟି କହିଛି, Mirabai wrote her song in dash। ଏଠି ଆପଣଙ୍କର ମୀରାବାଇ ତାଙ୍କର ଯେଉଁ ଗୀତକୁ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ତ ଅପସନ୍ ଚାରିଟି ଅଛି ହିନ୍ଦୀ, ବଙ୍ଗାଳୀ, ରାଜସ୍ଥାନୀ, ମରାଠୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ରାଜସ୍ଥାନୀ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। 51 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Bhoja started a Sanskrit college at dash। ଏଠି ଆପଣଙ୍କର ଭୋଜ ଯିଏକି ସାଂସ୍କ୍ରିଟ କଲେଜ କେଉଁଠି ଷ୍ଟାର୍ଟ କରିଥିଲେ? ତ ଅପସନ୍ ଚାରି ରହିଛି ଜୟପୁର, ମାଲୱା, ଧରା, କନୌଜ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଧରାରେ ଏଠି ଆପଣଙ୍କର ଷ୍ଟାର୍ଟ କରିଥିଲେ। 52 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Chandragupta was educated at। ଏଠି ଚନ୍ଦ୍ରଗୁପ୍ତ କେଉଁ ଜାଗାରେ ଏଜୁକେଟେଡ୍ ହେଇଥିଲେ? ତ ଅପସନ୍ ଚାରି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଡି, ତକ୍ସିଲାରେ ଏଠି ଆପଣଙ୍କର ସେ ଏଜୁକେଟେଡ୍ ହେଇଥିଲେ। ତାପରେ ଦେଖନ୍ତୁ 53 କ୍ୱେଶ୍ଚିନ୍ଟି, During the period of Kanishka, Buddhism has spread into dash। ଏଠି ଆପଣଙ୍କର କନିଷ୍କଙ୍କ ପିରିୟଡ଼ରେ ବୌଦ୍ଧିଜିମ୍ ସ୍ପ୍ରେଡ୍ ହେଇଥିଲା କେତୋଟି ବ୍ରାଞ୍ଚରେ? ଅପସନ୍ ଚାରିଟି ରହିଛି। କରେକ୍ଟ ଆନ୍ସର୍ ହେବ two branch. Option number A ଏଠି କରେକ୍ଟ ଆନ୍ସର୍ ରହିବ। 54 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The Harappan culture flourished between dash। ଏଠି ଆପଣଙ୍କର ଯେଉଁ ହରପ୍ପାନ୍ କଲଚର ଥିଲା, ସେ କେବେରୁ କେତେରୁ କେତେ ମସିହା ଭିତରେ ଏଠି ଆପଣଙ୍କର ସରି ଶେଷ ହୋଇଥିଲା? ତ ଅପସନ୍ ଚାରିଟି ରହିଛି, ତା ଭିତରେ କରେକ୍ଟ ଆନ୍ସର୍ ହେବ option number A, 320 BC to 2750 BC। Option number A ଏଠି କରେକ୍ଟ ଆନ୍ସର୍ ରହିବ। ଆପଣଙ୍କର 55 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Sangams help for the development of dash। ଏଠି ଆପଣଙ୍କର ଯେଉଁ ସଙ୍ଗମ୍ସ ଥିଲା, ସେ କାହା କେଉଁ ଜିନିଷର ଡେଭଲପମେଣ୍ଟ ପାଇଁ ହେଲ୍ପ କରିଥିଲା? ତ ଅପସନ୍ ଚାରି ରହିଛି ତାମିଲ ଲାଙ୍ଗୁଏଜ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଦେନ୍ ଏଠି 56 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 56 ନମ୍ବର କ୍ୱେଶ୍ଚିନ୍ଟି କହିଛି, The Manimekalai was written by। ଏଠି ଆପଣଙ୍କର ଯେଉଁଟାକି ମନିମେକାଇ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ସତନର। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। 57 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The capital of Harsha was dash। ଏଠି ଆପଣଙ୍କର ହର୍ଷଙ୍କର କ୍ୟାପିଟାଲ କେଉଁଟା ଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ option number D, Kannauj. Option number D ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 58 ନମ୍ବର କ୍ୱେଶ୍ଚିନ୍ଟି, The Chola king who was refer to as Kadarama Kondam is dash। ଏଠି ଆପଣଙ୍କର କହିଛି ଯେଉଁ Chola king who was refer as Kadaram Kondam, ଏଠି କାହାକୁ ଏଠି ରେଫର କରାଯାଏ ଚୋଲ କିଙ୍ଗକୁ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ରାଜେନ୍ଦ୍ର ୱାନ୍କୁ ଏଠି ଆପଣଙ୍କର ରେଫର କରାଯାଏ। ତାପରେ ଦେଖନ୍ତୁ 59 ନମ୍ବର କ୍ୱେଶ୍ଚିନ୍ଟି, The 10th Sikh Guru was dash। ଦଶମତମ ଶିଖ ଗୁରୁ କିଏ ଥିଲେ? ଗୁରୁ ଗୋବିନ୍ଦ ସିଂ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣ ଦେଖନ୍ତୁ 60 ନମ୍ବର କ୍ୱେଶ୍ଚିନ୍ଟି, Krishna Devaraya belongs to dash। ଏଠି ଆପଣଙ୍କର କୃଷ୍ଣ ଦେବରାୟା କେଉଁ ଏଠି ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ତ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ, ତୁଲୁଭା ଡାଇନେଷ୍ଟି ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 61 ନମ୍ବର କ୍ୱେଶ୍ଚିନ୍ଟି। 61 ନମ୍ବର କ୍ୱେଶ୍ଚିନ୍ଟି କହିଛି, Chaitanya was a saint from। ଏଠି ଆପଣଙ୍କର ଚୈତନ୍ୟ ଯେଉଁ ଥିଲେ, ସେ କେଉଁଠିର ସନ୍ଥ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବଙ୍ଗଲର, ଯେଉଁଟାକି ବେଙ୍ଗଲର ସେ ଆପଣଙ୍କର ସେଣ୍ଟ ଥିଲେ ଚୈତନ୍ୟ। ତାପରେ ଦେଖନ୍ତୁ 62 ନମ୍ବର କ୍ୱେଶ୍ଚିନ୍ଟି, ଯେଉଁଟାକି Ghiyas Uddin Tughlaq mothers was woman of dash। ଏଠି ଆପଣଙ୍କର ଯେଉଁଟାକି Ghiyas Uddin Tughlaq's mother was woman of dash। ଏଠି ଅପସନ୍ ଚାରିଟି ମଧ୍ୟରୁ କେଉଁ ଜାଗାର ସେ ତାଙ୍କ ମା ଏଠି କେଉଁ ଜାଗାର ବିଲଙ୍ଗ କରୁଥିଲେ? ତ ଅପସନ୍ ନମ୍ବର ସି ହେଉଛି ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 63 ନମ୍ବର କ୍ୱେଶ୍ଚିନ୍ଟି। 63 ନମ୍ବର କ୍ୱେଶ୍ଚିନ୍ଟି କହିଛି, Vaishyas were dash। ଏଠି ଆପଣଙ୍କର ଯେଉଁ ବୈଶ୍ୟ ଥିଲେ, ସେ କ'ଣ ଥିଲେ? ଫାର୍ମର୍ସ, ଯେଉଁଟାକି ୱେଭର୍ସ, ବିଲ୍ଡର୍ସ, ଟ୍ରେଡର୍ସ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଟ୍ରେଡର୍ସ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଆପଣଙ୍କର 64 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Ghor is a state in dash। ଏଠି ଆପଣଙ୍କର ଯେଉଁଟା ଘୋର ରହିଛି, କେଉଁ ଜାଗାରେ ଗୋଟେ ଷ୍ଟେଟ୍? ତ ଅପସନ୍ ଚାରି ରହିଛି ପଞ୍ଜାବ, ସିନ୍ଧ, ପାରିସ୍, ଆଫଗାନିସ୍ତାନ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଆଫଗାନିସ୍ତାନର ଗୋଟେ ଷ୍ଟେଟ୍ ଥିଲା ଯେଉଁଟାକି ଘୋର। ତାପରେ ଦେଖନ୍ତୁ 65 ନମ୍ବର କ୍ୱେଶ୍ଚିନ୍ଟି। 65 ନମ୍ବର କ୍ୱେଶ୍ଚିନ୍ଟି କହିଛି, The lake near Mahoba was dug by। ଏଠି ଆପଣଙ୍କର ଯେଉଁଟାକି କେଉଁ ଲେକ୍ ଯେଉଁକି ମହୋବ ନିୟରରେ ଅଛି? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ରାଜା ଭର୍ମନ, ଯେଉଁଟାକି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଏଠି 66 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 66 ନମ୍ବର କ୍ୱେଶ୍ଚିନ୍ଟି କହିଛି, The Harsha patronize dash। ଏଠି ହର୍ଷ କାହାକୁ ପାଟ୍ରୋନାଇଜ୍ କରିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣମାନେ ଦେଖିପାରୁଥିବେ option number B, Jayasena. Option number B ଏଠି କରେକ୍ଟ ଆନ୍ସର୍ ରହିବ। 67 କ୍ୱେଶ୍ଚିନ୍ ଦେଖନ୍ତୁ, The capital of the Cheras was dash। ଏଠି ଆପଣଙ୍କର ଚିରସଙ୍କର କ୍ୟାପିଟାଲ କେଉଁଟା ଥିଲା? ଅପସନ୍ ନମ୍ବର ଯେଉଁଟାକି ଏ, ଭଞ୍ଚି ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 68 କ୍ୱେଶ୍ଚିନ୍ଟି, Arthashastra was written by। ଏଠି ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଥିଲା?
ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଚାଣକ୍ୟଙ୍କ ଦ୍ୱାରା ଲେଖାଯାଇଥିଲା। ତାପରେ ଦେଖନ୍ତୁ 69 ନମ୍ବର କ୍ୱେଶ୍ଚିନ୍ଟି, the king who refuse to surrender to Alexander was dash. ଏଠି କେଉଁ କିଙ୍ଗଟି ଆଲେକ୍ଜାଣ୍ଡରଙ୍କୁ ରିଫ୍ୟୁଜ୍ କରିଥିଲେ ସରେଣ୍ଡର କରିବା ପାଇଁ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ପୋରୋସ୍, ଯେଉଁଟାକି ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। 70 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Bimbisara was dash. Bimbisara was dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏ ଜେନ୍ ଥିଲେ। ବିମ୍ବିସାର ଜଣେ ଜେନ୍ ଥିଲେ। ତାପରେ ଦେଖନ୍ତୁ 71 କ୍ୱେଶ୍ଚିନ୍ଟି, ଯେଉଁଟାକି ନାନାଉଲ୍ସ ୱାଜ୍ ରିଟେନ୍ ବାଏ, ଯେଉଁଟାକି ନାନୁଲ୍ସ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ପବନ୍ଦି ମନିଭୋର। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣଙ୍କର 71 କ୍ୱେଶ୍ଚିନ୍ ଦେଖନ୍ତୁ, Nannuls was written by dash. ଏଠି ଆପଣଙ୍କର ନନୁଲ୍ସ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ପବନ୍ଦି ମୁନଭୀର। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 71 କ୍ୱେଶ୍ଚିନ୍ ଦେଖନ୍ତୁ, Nannuls was written by dash. ଏଠି ଆପଣଙ୍କର ନନୁଲ୍ସ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ପବନ୍ଦି ମୁନଭୀର। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 72 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 72 ନମ୍ବର କ୍ୱେଶ୍ଚିନ୍ଟି କହିଛି, Mahavira preached his religion in dash. ଏଠି ଆପଣଙ୍କର ଏଠି ମହାବୀରା କେଉଁ ଜାଗାରେ ତା ରିଲିଜନ୍ ଏଠି ଷ୍ଟାର୍ଟ କରିଥିଲେ, କେଉଁ ଭାଷାରେ? ଅପସନ୍ ଚାରି ରହିଛି ପର୍ସିଆନ୍, ସାଂସ୍କ୍ରିଟ, ପାଲି, ଯେଉଁଟାକି ପ୍ରକୃତ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରକୃତିରେ ଏଠି ଆପଣଙ୍କର ଷ୍ଟାର୍ଟ କରିଥିଲେ। 73 ଦେଖନ୍ତୁ, the toys were made of dash. ଏଠି ଆପଣଙ୍କର ଯେଉଁଟାକି ଟୟ ରହିଛି କାହା ଦ୍ୱାରା ତିଆରି କରାଯାଏ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ terracotta. ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। 75 କ୍ୱେଶ୍ଚିନ୍ ଦେଖନ୍ତୁ, Jayachandra's daughter was dash. ଏଠି ଆପଣଙ୍କର ଜୟଚନ୍ଦ୍ରଙ୍କର ଡଟର କିଏ ଥିଲେ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ସଂଯୁକ୍ତା। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 76 କ୍ୱେଶ୍ଚିନ୍ଟି, Mahendra Varman one was defeated by. ଏଠି ମହେନ୍ଦ୍ର ଭର୍ମନ କାହା ଦ୍ୱାରା ଡିଫିଟ୍ ହେଇଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ପୁଲକେଶିନ ଟୁଙ୍କ ଦ୍ୱାରା ଏଠି ଡିଫିଟ୍ ହେଇଥିଲେ। ନେକ୍ସଟ ଦେଖନ୍ତୁ 77 କ୍ୱେଶ୍ଚିନ୍ଟି, ପଷ୍ୟମିତ୍ରା ଶୁଙ୍ଗ ପରଫର୍ମ ଡ୍ୟାସ୍। ଏଠି ଆପଣଙ୍କର ଯେଉଁ ପଷ୍ୟମିତ୍ରା ଶୁଙ୍ଗ କେଉଁ ଜିନିଷ ପରଫର୍ମ କରିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅଶ୍ୱମେଧ ଯଜ୍ଞ ଏଠି ପରଫର୍ମ କରିଥିଲେ। ନେକ୍ସଟ ଦେଖନ୍ତୁ 77 କ୍ୱେଶ୍ଚିନ୍ଟି, ପଷ୍ୟମିତ୍ରା ଶୁଙ୍ଗ ପରଫର୍ମ ଡ୍ୟାସ୍। ଏଠି ଆପଣଙ୍କର ଯେଉଁ ପଷ୍ୟମିତ୍ରା ଶୁଙ୍ଗ କେଉଁ ଜିନିଷ ପରଫର୍ମ କରିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅଶ୍ୱମେଧ ଯଜ୍ଞ ଏଠି ପରଫର୍ମ କରିଥିଲେ। ଦେନ୍ ଏଠି ଦେଖନ୍ତୁ 78 ନମ୍ବର କ୍ୱେଶ୍ଚିନ୍ଟି। 78 ନମ୍ବର କ୍ୱେଶ୍ଚିନ୍ଟି କହିଛି, the Indus script had dash. ଏଠି ଆପଣ ଯେଉଁ ଇଣ୍ଡସ୍ ସ୍କ୍ରିପ୍ଟ ଥିଲା ଏଇଟା କ'ଣ ଥିଲା? ଅପସନ୍ ଚାରିଟି ରହିଛି letters, pictographs, option number C ରହିଛି an alphabet, option number D ରହିଛି none of these. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ପିକ୍ଟୋଗ୍ରାଫ। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 79 ନମ୍ବର କ୍ୱେଶ୍ଚିନ୍ଟି, Nedunchezhiyan's rule is described in dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି D, Madurai Kanchi. Option number D ଏଠି କରେକ୍ଟ ଆନ୍ସର୍ ରହିବ। 80 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Chalukyas build great temple at dash. ଏଠି ଆପଣଙ୍କର ଚାଲୁକ୍ୟମାନେ କେଉଁ ଜାଗାରେ ଗ୍ରେଟ୍ ଟେମ୍ପୁଲ୍ ତିଆରି କରିଥିଲେ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଐହୋଲ୍ସ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। ସେ 81 କ୍ୱେଶ୍ଚିନ୍ ଦେଖନ୍ତୁ, Ramanuja considered God as dash. ଏଠି ଆପଣଙ୍କର ରାମାନୁଜ ଥିଲେ ଯିଏକି କନସିଡର କରିଥିଲେ ଗଡ଼ଙ୍କୁ ଆଜ୍ ଏ ଡ୍ୟାସ୍। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଆନ୍ ଅପସନ୍ ନମ୍ବର ଡି ରହିଛି ଯେଉଁଟାକି correct answer, an ocean of love. Option number D ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ 82 ନମ୍ବର କ୍ୱେଶ୍ଚିନ୍ଟି, Narasimha Varma one sent a naval expedition to dash. ଏଠି ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି କଦରାମ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣଙ୍କର 83 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the citadel consisted of dash building. ଏଠି ଆପଣ ଯେଉଁଟାକି ସିଟାଡେଲ୍ ରହିଛି ସେ consist of dash building. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି D, all of the above. Next ଆପଣଙ୍କର 84 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who proved that the earth is round? ଏଠି ଆପଣଙ୍କର ଆର୍ଥ is round କିଏ ପ୍ରୁଭ୍ କରିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ହେବ। ଦେନ୍ ତାପରେ 85 କ୍ୱେଶ୍ଚିନ୍ ଦେଖନ୍ତୁ, Babur was a descendant of his father's side from dash. ଏଠି ଆପଣଙ୍କର କହିଛି Babur was a descendant of on his father's side from dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ତୈମୁର। ନେକ୍ସଟ ଆପଣଙ୍କର 86 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 86 ନମ୍ବର କ୍ୱେଶ୍ଚିନ୍ଟି କହିଛି, Namdeva's hymns are written in dash. ଏଠି ଆପଣଙ୍କର ନାମଦେବାସ୍ ଯେଉଁଟାକି ହାଇମେନ୍ ରହିଛି ସେ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ମରାଠୀ। ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। 87 କ୍ୱେଶ୍ଚିନ୍ ଦେଖନ୍ତୁ, Rani Padmavati of Chittor was the wife of dash. ଏଠି ଆପଣଙ୍କର ରାନୀ ପଦ୍ମାବତୀ ଯିଏ ଥିଲେ ସେ କାହାର ୱାଇଫ୍ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଡି, ଭୀମ ସିଂର ୱାଇଫ୍ ଥିଲେ। ଦେନ୍ ଆପଣଙ୍କର 88 କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି Bahmani kingdom was establish in dash. ଏଇଟା କ'ଣ ନେକ୍ସଟ ଆପଣଙ୍କର ଯେଉଁଟା କହିଛି 88 କ୍ୱେଶ୍ଚିନ୍ଟି, ଯେଉଁଟାକି ବାହମାନି କିଙ୍ଗଡମ୍ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1347 ଏଡିରେ ଏଷ୍ଟାବ୍ଲିଶ୍ କରାଯାଇଥିଲା। 89 କ୍ୱେଶ୍ଚିନ୍ ଦେଖନ୍ତୁ, To spread his message to the people, Ashoka use dash. ଏଠି ଆପଣଙ୍କର ଯେଉଁ ତାଙ୍କର ମେସେଜକୁ ପିପୁଲମାନଙ୍କୁ ଏଠି ଆପଣଙ୍କର ଯେଉଁଟାକି ପହଞ୍ଚାଇବା ପାଇଁ ସେ କେଉଁ ଜିନିଷ ୟୁଜ୍ କରୁଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ସି, ପାଲି ଲାଙ୍ଗୁଏଜ୍। ତାପରେ ଦେଖନ୍ତୁ ଏଇ 90 ନମ୍ବର କ୍ୱେଶ୍ଚିନ୍ଟି। 90 ନମ୍ବର କ୍ୱେଶ୍ଚିନ୍ଟି କହିଛି, Hemachandra wrote the history of dash. ଯେଉଁଟାକି ହେମାଚନ୍ଦ୍ର କାହାର ହିଷ୍ଟ୍ରି ଲେଖିଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗୁଜୁରାଟର ହିଷ୍ଟ୍ରି ଲେଖିଥିଲେ। 91 କ୍ୱେଶ୍ଚିନ୍ ଦେଖନ୍ତୁ, The Devraj Jain temple is at dash. ଏଠି ଆପଣଙ୍କର ଦିଲୱାରା ଜୈନ ଟେମ୍ପୁଲ କେଉଁ ଜାଗାରେ ରହିଛି? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ମାଉଣ୍ଟ ଆବୁ। ଦେନ୍ ତାପରେ 92 କ୍ୱେଶ୍ଚିନ୍ ଦେଖନ୍ତୁ, The first ruler who made his submission to Alexander in India dash. ଏଠି ଆପଣଙ୍କର କହିଛି ଦ ଫାଷ୍ଟ ରୁଲର କିଏ ଥିଲେ ଯିଏ ଆଲେକ୍ଜାଣ୍ଡରକୁ ସବମିସନ୍ ଯେଉଁଟାକି ସବମିଟ୍ କରିଦେଇଥିଲେ, ଯୁଦ୍ଧ ନ କରି ସରେଣ୍ଡର କରିଦେଇଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅମ୍ବି। ଦେନ୍ 93 କ୍ୱେଶ୍ଚିନ୍ ଦେଖନ୍ତୁ, Ashoka convenes the third Buddhist council at dash. ଏଠି ଆପଣଙ୍କର ଯିଏକି ଅଶୋକ କନଭେନ୍ସ କରିଥିଲେ third Buddhist council at dash, କେଉଁ ଜାଗାରେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ପାଟଲିପୁତ୍ର, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କର 94 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The last Maurya king was dash. ଏଠି ଆପଣଙ୍କର ଲାଷ୍ଟ ମୌର୍ଯ୍ୟ କିଙ୍ଗ କିଏ ଥିଲେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ବରାହଦତ୍ତ, ଅପସନ୍ ନମ୍ବର ବି ଏଠି correct answer. Then 95 question ଦେଖନ୍ତୁ, The world famous wall painting of the Gupta was found at dash. ଏଠି ଆପଣଙ୍କର the world famous wall painting of the Guptas was found at dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅଜନ୍ତା, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ 96 କ୍ୱେଶ୍ଚିନ୍ ଦେଖନ୍ତୁ, The construction of the famous Qutub Minar was completed by. ଏଠି କାହା ଦ୍ୱାରା ଏଇ ଯେଉଁ କୁତୁବ ମିନାର କମ୍ପ୍ଲିଟ୍ କରାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଇଲତୁତମିଶ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 97 କ୍ୱେଶ୍ଚିନ୍ଟି, The king claimed control over all the kingdom visited by his Ashva. Here Ashva means dash. ଏଠି ଆପଣଙ୍କର କହିଛି the king claimed control over the all kingdom visited by his Ashva. ଏଠି ଅଶ୍ବାର ମାନେ କ'ଣ? ଅପସନ୍ ଅଶ୍ବାର ମାନେ ଏଠି ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ହର୍ସ। ତାପରେ ଦେଖନ୍ତୁ 98 କ୍ୱେଶ୍ଚିନ୍ଟି, The wheel was invented in dash. ଏଠି ଆପଣଙ୍କର ଏଟାକି ହୁଇଲ୍ କେବେ ଇନଭେଣ୍ଟେଡ୍ କରାଯାଇଥିଲା, କେଉଁ ଏଜ୍ରେ? ଅପସନ୍ ଚାରିଟି ମଧ୍ୟରୁ correct answer option B, the new stone ଏଜ୍ରେ। Next ଆପଣଙ୍କର 99 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The book written by Rajashekhar is dash. ଏଠି ଆପଣଙ୍କର ରାଜଶେଖରଙ୍କ ଦ୍ୱାରା କେଉଁ ବୁକ୍ଟି ଲେଖାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବାଲା ରାମାୟଣ, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ 100 ନମ୍ବର କ୍ୱେଶ୍ଚିନ୍ଟି, When Porus was asked to how would he like to be treated, Porus replied he was wanted to treated as a dash. ଏଠି ଆପଣଙ୍କର କହିଛି ଯେତେବେଳେ ଆଲେକ୍ଜାଣ୍ଡର ପୁରୁଙ୍କ ଭିତରେ ୱାର୍ ହେଇଥିଲା, ଯେତେବେଳେ ୱାର୍ରେ ପୁରୁ ହାରି ଯାଇଥିଲେ, ତ ଆଲେକ୍ଜାଣ୍ଡର ପଚାରିଥିଲେ କି ତୁମେ କେଉଁଭଳି ଟ୍ରିଟ୍ ହେବାକୁ ଚାହଁ? ତ ପୁରୁ ସେଠି ରିପ୍ଲାଏ ଦେଇଥିଲେ କି ସେ ଜଣେ କିଙ୍ଗ ଭଳି ଟ୍ରିଟ୍ ହେବାକୁ ଚାହାନ୍ତି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। ତାପରେ 101 କ୍ୱେଶ୍ଚିନ୍ ଦେଖନ୍ତୁ, The songs of always were complained by. ଏଠି ଆପଣଙ୍କର the songs of always complained by ଏଠି କାହା ଦ୍ୱାରା କମ୍ପ୍ଲେନ୍ ହେଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କି ନନ୍ଦମୁନି, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। ଦେନ୍ ଏଠି 102 କ୍ୱେଶ୍ଚିନ୍ ଦେଖନ୍ତୁ, The one who considered God as a loving father was dash. ଏଠି ଆପଣଙ୍କର କିଏ କନସିଡର କରିଥିଲେ God as a loving father? Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ, ଏଇଟା ଆପଣମାନେ ମୋତେ କମେଣ୍ଟରେ କହିବେ କିଏ ଏଠି କନସିଡର କରିଥିଲା God as a loving father. Next ଆପଣଙ୍କର 103 କ୍ୱେଶ୍ଚିନ୍ ଦେଖନ୍ତୁ, The intoxicating drink was known as. The intoxicating drink was known as, କେଉଁ ଡ୍ରିଙ୍କକୁ ଇନଟକ୍ସିକେଟିଂ ଡ୍ରିଙ୍କ କୁହାଯାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ସୋମା, ଯେଉଁଟାକି ସୋମ ଏଠି ରହିଛି, ଯେଉଁଟାକି ଏଠି ଆପଣଙ୍କର ମଦ, ପ୍ରିଭିୟସଲି ମଦକୁ ସୋମ ନାଁରେ ଜଣାଯାଏ। ତାପରେ ଦେଖନ୍ତୁ, the earliest of the Sangam literature. ଏଠି ଯେଉଁ ଆର୍ଲିଏଷ୍ଟ ଅଫ୍ the ସଙ୍ଗମ ଲିଟରେଚରକୁ କ'ଣ କୁହାଯାଏ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଦେଖନ୍ତୁ 105 କ୍ୱେଶ୍ଚିନ୍ଟି, Language Urdu is a mixture of. ଏଠି ଆପଣଙ୍କର ଯେଉଁଟା ଉର୍ଦ୍ଦୁ ଲାଙ୍ଗୁଏଜ୍ ରହିଛି ସେ କାହାର ମିକ୍ସଚର୍? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ପାର୍ସିଆନ୍ ଆଣ୍ଡ ହିନ୍ଦୀର ମିକ୍ସଚର୍। ଦେନ୍ ଆପଣଙ୍କର 106 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 106 ନମ୍ବର କ୍ୱେଶ୍ଚିନ୍ଟି କହିଛି, Vijayanagar ruler who was jailed by his minister was dash. ଯେଉଁଟାକି Vijayanagar ruler who was jailed by his minister was dash. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ସଦାଶିବ ରାୟ, ଏଟା କରେକ୍ଟ ଆନ୍ସର୍ ହେବ। ଦେନ୍ 107 question ଦେଖନ୍ତୁ, The Indus seals were use for dash. ଏଇଠି ଆପଣଙ୍କର ଇଣ୍ଡସ୍ ସେଲ୍ସ ରହିଛି, ସେ କ'ଣ ପାଇଁ ୟୁଜ୍ ହୁଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଟ୍ରେଡ଼ିଂ।
ତାପରେ 108 କ୍ୱେଶ୍ଚିନ୍ ଦେଖନ୍ତୁ, the first Buddhist council was convened by। ଏଠି ଆପଣଙ୍କର ଯେଉଁଟା ଫାଷ୍ଟ ବୌଦ୍ଧିଷ୍ଟ କାଉନସିଲ୍ କାହା ଦ୍ୱାରା କନଭେନ୍ସ କରାଯାଇଥିଲା? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଅଜାତଶତ୍ରୁ। ନେକ୍ସଟ ଆପଣଙ୍କର 109 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the Allahabad Pillar inscription nearest the achievement of dash। ଏଠି ଆପଣଙ୍କର କାହାର ଆଚିଭମେଣ୍ଟକୁ ଏଠି ବୁଝାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ସମୁଦ୍ରଗୁପ୍ତ। ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।